Good morning. ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ମୁଁ ରୁନବାଳା ଦାସ, ଆଶୁତୋଷ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ବାହାରିଲି, ମୋ ଝିଆରୀର ଶ୍ୱଶୁର ନଷ୍ଟ ହୋଇଯାଇଥିଲେ, ତେଣୁ ତାର ଆଜି କାମ ଅଛି, 11 ଦିନ ହେଇଯାଇଛି। ଆଉ ମୁଁ ସେ ବାଙ୍ଗୁରା ଯାଉଛି। ଆଉ ସମସ୍ତେ ଯାଇସାରିଲେନି, ମୁଁ ପଛରେ ଥିଲି। ମୁଁ ସେଇଠି ପହଞ୍ଚିବି। ଗଲାବେଳକୁ ରାସ୍ତା ଟିକେ ଖରାପ ଥିଲା, ତେଣୁକରି ମୁଁ ଧୀରେ ଧୀରେ ତ ମୁଁ ଏଠି ପହଞ୍ଚି ଗଲି ତା ଘରେ। ଆଉ ଏଠି ମୋ ଝିଆରୀ ଆଉ ମୋ ଅପାର ସେ ତା ବୋହୂ, ମୋ ବଡ଼ ଭାଇଙ୍କ ଝିଅ ଆଉ ମୋ ସେ ସାନ ଭାଇଙ୍କ ପୁଅ, ଆଉ ଏଠି ମୋ ଆଉ ଜଣେ ଭଉଣୀ, ବଡ଼ ଭଉଣୀର ତା ଝିଅ ବି ସେଠି, ମୋ ମାଉସୀ ସବୁ ବସିଛନ୍ତି ଆଉ ସବୁ କଥା ହେଉଥିଲେ। ମୁଁ ଆସିକି ପହଞ୍ଚିଥିଲି, ବସିଥିଲି ଟିକେ, ସମସ୍ତେ ବସିଥିଲେ ଆଉ ବସିକି ସବୁ ଟିକେ କଥା ହେଉଥିଲେ। ସେ ଆମ ଝିଆରୀର ଝିଅ ଏଠି ସେ ଶୋଇଛି, ଗରମ ବହୁତ ହେଉଛି। ସେ ଏଠି ଶୋଇକି ମୋ ଝିଆରୀ ସେ କ'ଣ ପୁଅଲା। ଆଉ ଏଠି ସବୁ ବସିଛନ୍ତି ସମସ୍ତେ। ଆଉ ମୁଁ ଭିଡ଼ିଓଟି କାଲି ଗୁରୁବାର ଥିଲା, ଯେହେତୁ ମୁଁ ଭିଡ଼ିଓଟି ଦେଖେଇ ପାରିଲିନି କାଲି ବ୍ଲଗ୍ଟି। ଆଉ ଆଜି ମୁଁ ଶୁକ୍ରବାର ଦେଖେଇ ଦେଉଛି ତା ଭିଡ଼ିଓଟି। ଆଉ ଆମେ ସମସ୍ତେ ଆସିଗଲୁ, ଫେରିଲୁ ଆମେ ତା ସେଠୁ ବାଙ୍ଗୁରାରୁ। ଆଉ ଫେରିଲା ବେଳେ ମୁଁ ବାଟରେ ଟିକେ ବହୁତ ଭଲ ଲାଗିଲା, କାହିଁକିନା ବାଟରେ ସେ ପାହାଡ଼ ଗଛ ସବୁ ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ସେପଟ ଲାଇନ୍ ଗଲା ମାତ୍ରେ ବହୁତ ଭଲ ଲାଗେ। ଆଉ ସେଠି ପାହାଡ଼ ଥିବ, ଗଛ ଚାରିପାଖେ ଥିବ, ଆଉ ସେପଟ ଲାଇନ୍ ଗଲେ ଗୋଟେ ଅଲଗା ଫିଲିଙ୍ଗ ହୁଏ ଯେ ବଢ଼ିଆ, ମନଟା ପୁରା ଭଲ ଲାଗେ। ଗଲାବେଳକୁ ମୁଁ ବାଇକ୍ରେ ଯାଇଥିଲୁ, ସେ ମିଷ୍ଟର ବାଇକ୍ରେ ଗଲୁ, କିନ୍ତୁ ଆସିଲା ବେଳେ ମୁଣ୍ଡ ବିନ୍ଧିଲା। ଭାଇଙ୍କ ଗାଡ଼ିରେ ଆସିଲେ ଭାରି, ଭାଉଜ, ମୁଁ ଗାଡ଼ିରେ ଆସିଲୁ। ସେ ଗାଡ଼ିରେ ସେ ମୋ ବଡ଼ ଭଉଣୀ, ମୋ ଶ୍ରେଣୀ ବୋହୂ ଆଉ ସେ ବଡ଼ ଭାଇନା, ସେ ସମସ୍ତେ ଆସିଲେ। ଆଉ ଗୋଟେ ଗାଡ଼ିରେ ସେ ମୋ ଝିଆରୀ ଆଉ ସେ ବଡ଼ ଭଉଣୀର ତା ବୋହୂ, ସେମାନେ ସବୁ ଆସିଲେ। ଆଉ ଆସିଲା ବେଳେ
କେମିତି ଷ୍ଟପ୍ କରିବ? କୋଉଟା ବନ୍ଦ କରିବ?
ତାର ଦୃଶ୍ୟ। ଆଉ ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ବଢ଼ିଆ ଦେଖାଯାଉଥିଲା। ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଏଠି ବ୍ରିଜ୍ କାମ ଚାଲିଛି, ଭଲସେ ଦେଖେଇ ପାରିଲି ନାହିଁ। ଆଉ ଆପଣଙ୍କୁ ଅନନ୍ତ ଶୟନ, ସେ ପାଖରେ ଅନନ୍ତ ଶୟନ ଅଛି, ଯେଉଁ ଚଟିଆ ଚଟିଆ ପାଖରେ ଅନନ୍ତ ଶୟନ ସରାଙ୍ଗେ। ଭଲକି ଦେଖେଇ ପାରିଲିନି ମୁଁ, ଆଉ ଦିନେ ଆପଣଙ୍କୁ ଟିକେ ଭଲକି ଦେଖେଇବି। ସେ ଫେରୁଥିଲା ବେଳେ ମୁଁ ଏଇଟା ଦେଖେଇଛି, ବହୁତ ଭଲ ଲାଗିବ। ଦେଖନ୍ତୁ ସେ ବ୍ରାହ୍ମଣୀ ନଦୀର ବ୍ରିଜ୍। ଆଉ ମୁଁ ଏଠି ସକାଳୁ ଉଠୁ ଉଠୁ ମୁଁ ଶୋଇଥିଲି, ସେ ମୋ ଝିଆରୀ ଉଠିଲା କି ଉଠୁ, ଆମେ ସଜନା ଶାଗ ପାରିବା ଆଉ ସକାଳୁ କ'ଣ ଶାଗ ଖାଇବା ଭାତରେ। ତେଣୁ ସେ ମୋତେ ଜବରଦସ୍ତି ଉଠେଇନି ଧରିକି ଆସିଲା। ମୁଁ ଶାଗ ସେଇଠି ପାରୁଛୁ ସବୁ। ଆଉ ସଜନା ଶାଗ କାଲି ରାତିରେ କ'ଣ ହେଇଛି ନା, ସେ ଆମେ ସମସ୍ତେ ଘରକୁ ଫେରିଲୁ। ଆଉ ଫେରିଲା ବେଳେ ମୋ ଅପାର ସେ ବଡ଼ ଭଉଣୀର ଆଉ ତା ଗୋଡ଼ କ'ଣ ସବୁ ତା ଘରେ ସେ ପହଞ୍ଚିଛି, ତା ଗୋଡ଼ ପାଣି ପଡ଼ିଥିଲା ସେ ଟାଇଲ୍ସରେ, ତା ଗୋଡ଼ ଖସିଗଲା। ଆଉ ତ ଗୋଡ଼ଟା ଥରେ ଭାଙ୍ଗିଥିଲା ତା ଗୋଡ଼ଟା, ପୁଣି ଥରେ ତା ଗୋଡ଼ଟି ଖସିପଡ଼ିଲା, ତା ଗୋଡ଼ଟା ଭାଙ୍ଗିଗଲା। ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବୁ, ସକାଳୁ ଗଲୁ ଆମେ ତା ଘରକୁ ଯିବୁ, ଟିକେ ଦେଖିକି ଆସିବୁ ତାକୁ। ଆଉ ସେ ମୋ ଝିଆରୀ ବି ତା ଶାଶୁ ଘରକୁ ବାହାରିଥିଲା ବି ଯିବ ବୋଲି, ଆଉ ସେ ସକାଳୁ ଆଉ ଯାଇପାରିଲୁ ନାହିଁ। ତେଣୁ ଆମେ ଭାବିଲୁ ଯିବୁ କି ତ ତାକୁ ଦେଖିଯିବୁ ବୋଲି ଆମେ ସକାଳୁ ବାହାରିଥିଲୁ, ଆଉ ଯାଇପାରିଲୁ ନାହିଁ ସକାଳୁ। ଆଉ ଆମେ ଏଠି ସଜନା ଶାଗ ପାରିକି ଧରିକି ଯିବୁ। ଆଉ ସେ ଅପାର ଗୋଡ଼ ଭାଙ୍ଗି ଯେଉଁ ଭାରି ମନ ଦୁଃଖ ଲାଗୁଥିଲା। ମୋ ମା ସେଠି ଛିଡ଼ା ହେଇଥିଲା। ଆଉ ମୁଁ ଚାଲ ଦେଖେଇବି। ଆମର ଏଠି ବ୍ରହ୍ମକମଳ ଗଛଟେ ହେଇଛି ଆଉ ସେ ଫୁଲ ଫୁଟେ, ବହୁତ ଫୁଲ ଫୁଟେ। ଆଜି ଆପଣଙ୍କୁ ଦେଖେଇବି, ବହୁତ କଢ଼ ହେଇଛି ବ୍ରହ୍ମକମଳ ଫୁଲର କଢ଼ ଦେଖନ୍ତୁ। ଆଉ କଢ଼ କେମିତି ହେଇଛି, ବହୁତ କଢ଼, ତାହେଲେ 12ଟା କି 13ଟା କଢ଼ ହେଇଛି। ଆଉ ସବୁ ଛୋଟ ଛୋଟ ବି କଢ଼ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, କଢ଼ ବଡ଼ ହେଲେ, ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ବହୁତ ବି ଫୁଲ ଫୁଟିଲାନି। ଆଉ ମୁଁ ଆପଣଙ୍କୁ, ମୁଁ ତ ଭିଡ଼ିଓ କରିନଥିଲି ନା, ଆଉ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇ ବି ପାରିନି ମୁଁ। କିନ୍ତୁ ଆପଣଙ୍କୁ ଏଇ ଫୁଲ ଫୁଟିଲେ, ଠାକୁରଙ୍କ ବ୍ରହ୍ମକମଳ ଫୁଲ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ କେତେ ଫୁଲ କଢ଼ ହେଇଛି, ଆପଣଙ୍କୁ ଦେଖାଯାଉଛି ନା? ଏଠି ସବୁ ଛୋଟ ଛୋଟ କଢ଼ ହେଇଛି, ଯେହେତୁ ଗଛଟା ହେଇଛି। ଆଉ ସେ ଆମେ ସଜନା ଶାଗ ଧରିକି, ସେ ଆମ ଝିଆରୀ ସଜନା ଶାଗ ଧରୁଛି, ସେ କହୁଛି କି ଶାଗ ବାଛିବା। ଆଉ ସେ ମୋ ଭଉଣୀ, ବଡ଼ ଭଉଣୀ, ସେ ମେଡ଼ିକାଲରେ କ'ଣ ତା'ର ଗୋଡ଼ ଯେଉଁ ଭାଙ୍ଗିଥିଲା, ସେ ଅପରେସନ୍ ହେବ ବୋଲି କ'ଣ କୁହାହେଉଛି, ତା'ର ଅପରେସନ୍ କରାହେବ। ଆଉ ଚାଲ ଛାତ ଉପରକୁ ଯିବା ଟିକେ। ଆଉ ଛାତ ଉପରେ ଦେଖ, ସେ ଆମ ସିନୁ ସବୁ ଫୁଲ ଗଛ ସବୁ ଲଗେଇଛି। ଆଉ ଏଇଟା ଫୁଲ ଗଛ ବହୁତ ଫୁଟିଛି, ଫୁଲ ବି ବହୁତ ଫୁଟେ ଶୀତ ଦିନେ, କିନ୍ତୁ ଏବେ ଟିକେ କମ୍ କମ୍ ଫୁଲ ଫୁଟୁଛି। ଆଉ ସେ ସବୁ ଗଛ ଲଗେଇଛି କେତେ। ଆଉ ତା ଦେହ ଟିକେ ବି କ'ଣ ଖରାପ ଥିଲା ଯେ ସେ ଟିକେ ଦାୟିତ୍ୱ ନେଇପାରୁନଥିଲା। ଆଉ ସେ ବି ଶନିବାର ମେଡ଼ିକାଲ ଯିବ ବୋଲି କହୁଥିଲା। ଆଉ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଏଇଟା ଦେଖେଇବୁ।
ଏଠି ଆମେ ସେ ଯେଉଁ ତାଳ ଅଛି, ତାଳ ମଣ୍ଡି ବାହାର କରୁଛି ମୁଇଁ। ମୋ ମା ସେଠି କରୁଛି ଆଉ ମୁଁ ବି କରୁଛି। ତାଳ ବାହାର କରୁଥିଲୁ। ଆଉ ସେଇଠି ଆମ ଭାଉଜମାନେ ସବୁ ରୋଷେଇ ବି କରୁଥିଲେ, ସାନ ଭାଉଜ ଆଉ ସେ ମଝିଆଣୀ ଭାଉଜ। ଆଉ ସବୁ ତାଳ ମଣ୍ଡି, ସେ ଯେଉଁ ଜାଲି ଅଛି, ସେ ଜାଲିରେ ତାକୁ ସେଗୁଡ଼ା କ'ଣ ରାମ୍ପା କହନ୍ତି ଏଟାକୁ, ଛଡ଼ା ରେନ୍ଥା ହୁଏ। ଆଉ ସେଗୁଡ଼ାକୁ ରେନ୍ଥିକି ତାର ରସଟା ତା ତଳକୁ ପଳେଇବ, ତାର ଯେଉଁ ପାରୁ ସେଇଗୁଡ଼ା ଅଛି ସେଗୁଡ଼ାକ ଯିବନି, ମାନେ ଭଲ ହୁଏ। ମୁଁ ଘରକୁ ଆଣିବି, ସେ ମୋ ଝିଆରୀ ଟିକେ ନେବ, ମୁଁ ଟିକେ ନେବି ବୋଲି। ଆଉ ସେ ଆମ ପୁଅ ଏଠି ଦେଖୁଛି, ସେ ଖାଲି ହସୁଛି। ଆଉ ଇଏ ଆମ ସାନ ଭାଇର ପୁଅ। ଆଉ ତାଳ ଏଠି ସବୁ ମଣ୍ଡି ବାହାର କରୁଛି। ଦେଖ କେମିତି ମଣ୍ଡି ବାହାରିଛି ତାଳର ରସଟା ସେ କେମିତି ବାହାରିଛି। ଏଇଟା ତାଳ ରସ ୟାକୁ କୁହନ୍ତି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆଉ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ମୁଁ ଆମ ଘରୁ ବାହାରିଗଲି, ସେ ଅପା ଘରକୁ ଯିବି ବୋଲି, ଅପାକୁ ଦେଖି। ଆଉ ସକାଳେ ତ ଯାଇପାରିଲୁ ନାହିଁ। ଆଉ ସେ ବେଳା ଟାଇମ୍ରେ ସେ ମୋ ମା, ବାପା ଆଉ ଆମ ମଝିଆଣି ଭାଉଜ ଆଉ ଇଏ ସିନୁ ଆଉ ସବୁ ଆମେ ବାହାରିଲୁ। ଏଠି ସବୁ ଛିଡ଼ା ହେଇଛନ୍ତି, ଆମକୁ ଦେଖନ୍ତି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଉ ରହୁଛି, ବାଏ।
ମା ସେଟା ଆଣିନି।